ନୂଆପଡ଼ା ଯିବେ ନବୀନ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର। ନଭେମ୍ବର 3 ତାରିଖରେ ନୂଆପଡ଼ା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ 3 ତାରିଖରେ ଯାଇ ସେ ନୂଆପଡ଼ାରେ ପ୍ରଚାର କରିବେ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ନବୀନ ଏ ବାର୍ତ୍ତା ଦେଇଛନ୍ତି ନୂଆପଡ଼ାବାସୀଙ୍କୁ ଯେ ନୂଆପଡ଼ାବାସୀ, ମୁଁ ଆସୁଛି, ଆପଣମାନଙ୍କୁ ଭେଟିବି, ପ୍ରଚାର କରିବି। ଏବଂ ସ୍ନେହାଙ୍ଗିନୀ ଛୁରିଆ ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ସେଠି ମହିଳା କାର୍ଡ ଖେଳିଛି ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସେଠି ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ 3 ତାରିଖରେ। ଏ ସନ୍ଦେଶ ନବୀନ ପଟ୍ଟନାୟକ ନିଜେ ଦେଇଦେଇଛନ୍ତି। ଏକ ଭିଡିଓ ମାଧ୍ୟମରେ ସେ ନୂଆପଡ଼ାବାସୀଙ୍କୁ ଏକଥା ଜଣାଇଛନ୍ତି ଯେ ନୂଆପଡ଼ାବାସୀ, ମୁଁ ଆସୁଛି। 3 ତାରିଖରେ ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ ଏବଂ ସେଠି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ଏବଂ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ନାହିଁ, ଗ୍ରାଉଣ୍ଡକୁ ଯିବେ କି ନାହିଁ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଏବଂ ତାପରେ ସ୍ନେହାଙ୍ଗିନୀ ଛୁରିଆ ନିଜେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ଯିବେ ଏବଂ ପ୍ରଚାର କରିବେ। ଏ ଭିଡିଓ ମାଧ୍ୟମରେ ସେ ଜଣାଇଛନ୍ତି ନବୀନ ପଟ୍ଟନାୟକ ଯେ ମୁଁ ନୂଆପଡ଼ା ଯାଉଛି 3 ତାରିଖରେ। ଶୁଣନ୍ତୁ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି। ଆପଣ ମାନକେ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ତ ଇଏ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଶୁଣିପାରୁଥିଲେ ଏବଂ ସ୍ଥାନୀୟ ସମ୍ବଲପୁରୀ ଭାଷାରେ ସେ କହିଛନ୍ତି ଯେ ମୁଁ ନୂଆପଡ଼ା ଯିବି ଏବଂ ନୂଆପଡ଼ାବାସୀଙ୍କୁ ଭେଟିବି, ଦୁଇ ପଦ କଥା ହେବି, ଆପଣମାନେ ଖୁସି ତ, ଏକଥା ମଧ୍ୟ ଶେଷରେ କହିଛନ୍ତି, ଯାହା ସେ ଅନେକ ସମୟରେ କୁହନ୍ତି ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ବି ହୁଏ। ତ ସୋସିଆଲ ମିଡିଆରେ ଇଏ ଭିଡିଓ ଜାରି କରି ନବୀନ ସ୍ପଷ୍ଟ କରିଛନ୍ତି ଯେ 3 ତାରିଖରେ ସେ ଯାଉଛନ୍ତି ନୂଆପଡ଼ାରେ ପ୍ରଚାର ପାଇଁ, କୋମନାରେ ପ୍ରଚାର କରିବେ।
ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ।
ନୂଆପଡ଼ା ଯିବେ ନବୀନ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର। ନଭେମ୍ବର 3 ତାରିଖରେ ନୂଆପଡ଼ା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ 3 ତାରିଖରେ ଯାଇ ସେ ନୂଆପଡ଼ାରେ ପ୍ରଚାର କରିବେ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ନବୀନ ଏ ବାର୍ତ୍ତା ଦେଇଛନ୍ତି ନୂଆପଡ଼ାବାସୀଙ୍କୁ ଯେ ନୂଆପଡ଼ାବାସୀ, ମୁଁ ଆସୁଛି, ଆପଣମାନଙ୍କୁ ଭେଟିବି, ପ୍ରଚାର କରିବି। ଏବଂ ସ୍ନେହାଙ୍ଗିନୀ ଛୁରିଆ ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ସେଠି ମହିଳା କାର୍ଡ ଖେଳିଛି ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସେଠି ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ 3 ତାରିଖରେ। ଏ ସନ୍ଦେଶ ନବୀନ ପଟ୍ଟନାୟକ ନିଜେ ଦେଇଦେଇଛନ୍ତି। ଏକ ଭିଡିଓ ମାଧ୍ୟମରେ ସେ ନୂଆପଡ଼ାବାସୀଙ୍କୁ ଏକଥା ଜଣାଇଛନ୍ତି ଯେ ନୂଆପଡ଼ାବାସୀ, ମୁଁ ଆସୁଛି। 3 ତାରିଖରେ ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ ଏବଂ ସେଠି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। ଏବଂ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ନାହିଁ, ଗ୍ରାଉଣ୍ଡକୁ ଯିବେ କି ନାହିଁ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଏବଂ ତାପରେ ସ୍ନେହାଙ୍ଗିନୀ ଛୁରିଆ ନିଜେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକ ଯିବେ ଏବଂ ପ୍ରଚାର କରିବେ। ଏ ଭିଡିଓ ମାଧ୍ୟମରେ ସେ ଜଣାଇଛନ୍ତି ନବୀନ ପଟ୍ଟନାୟକ ଯେ ମୁଁ ନୂଆପଡ଼ା ଯାଉଛି 3 ତାରିଖରେ। ଶୁଣନ୍ତୁ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି। ଆପଣ ମାନକେ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ତ ଇଏ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଶୁଣିପାରୁଥିଲେ ଏବଂ ସ୍ଥାନୀୟ ସମ୍ବଲପୁରୀ ଭାଷାରେ ସେ କହିଛନ୍ତି ଯେ ମୁଁ ନୂଆପଡ଼ା ଯିବି ଏବଂ ନୂଆପଡ଼ାବାସୀଙ୍କୁ ଭେଟିବି, ଦୁଇ ପଦ କଥା ହେବି, ଆପଣମାନେ ଖୁସି ତ, ଏକଥା ମଧ୍ୟ ଶେଷରେ କହିଛନ୍ତି, ଯାହା ସେ ଅନେକ ସମୟରେ କୁହନ୍ତି ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ବି ହୁଏ। ତ ସୋସିଆଲ ମିଡିଆରେ ଇଏ ଭିଡିଓ ଜାରି କରି ନବୀନ ସ୍ପଷ୍ଟ କରିଛନ୍ତି ଯେ 3 ତାରିଖରେ ସେ ଯାଉଛନ୍ତି ନୂଆପଡ଼ାରେ ପ୍ରଚାର ପାଇଁ, କୋମନାରେ ପ୍ରଚାର କରିବେ।
ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ।